ଯୋରସ ହୋପ ଫାଉଣ୍ଡେସନ ପକ୍ଷରୁ ଡେଙ୍ଗୁ ଓ ଆଖିଧରା ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଅନୁଷ୍ଠାନ ଯୋରସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ନରନଗଡ଼ ପଞ୍ଚାୟତର ଭୋଗପୁର ଗ୍ରାମରେ ଡେଙ୍ଗୁ, ମ୍ୟାଲେରିଆ, ଆଖିଧରା ଆକ୍ରାନ୍ତ ନ ହେବା ପାଇଁ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ସ୍ୱାସ୍ଥ୍ୟ ଏଫ୍ସି ବିଭାଗର କର୍ମକର୍ତ୍ତା, ଆଶା ଦିଦି ଓ ୱାର୍ଡ ମେମ୍ବର, ମହିଳା ଆରୋଗ୍ୟ ସମିତି ସଭ୍ୟ, ଯୋରସ ହୋପ ସଭ୍ୟମାନଙ୍କ ସହାୟତାରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଆଖି ଧରିଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବେ, ହାତ ପରିଷ୍କାର କରି ଧୋଇବେ, ଛଅ ପ୍ରକାର ହାତ ଧୋଇବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ଶିଖାଇ ଦିଆଯାଇଥିଲା। ଆଖିକୁ ଧଳା ପରିଷ୍କାର କପଡ଼ାରେ ଉଷୁମ ପାଣିରେ ବୁଡ଼ାଇ ଚିପୁଡ଼ି ଆଖିକୁ ପୋଛିବେ। ଠିକ୍ ସେହିଭଳି ଭାବରେ ଡେଙ୍ଗୁ ଓ ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରଖିବା, ପାଣି ଯେପରି ଜମା ହୋଇ ନ ରୁହେ ଦୃଷ୍ଟି ଦେବା, ମଶାରୀ ଟାଣି ଶୋଇବା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଯୋରସ ହୋପ ଟ୍ରଷ୍ଟ ପକ୍ଷରୁ ଗ୍ରାମରେ ପାଣି ଜମି ରହିଥିବା ସ୍ଥାନ ଓ ନାଳଗୁଡ଼ିକରେ ବ୍ଲିଚିଂ ପାଉଡର ପକାଇ ଅଳିଆ ଆବର୍ଜନା ସଫା କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟକର୍ମୀ ଜିତେନ୍ଦ୍ର ବଳବନ୍ତରାୟ, ଅନୁପମା ଛୋଟରାୟ, ବୀଣାପାଣି ମହାନ୍ତି, ବିଷ୍ଣୁପ୍ରିୟା ମହାନ୍ତି, ମହିଳା ଆରୋଗ୍ୟ ସମିତିର ସଭ୍ୟ ଗୀତାଞ୍ଜଳି ପାଟସାନୀ, ସବିତା ମହାପାତ୍ର, ୱାର୍ଡ ମେମ୍ବର ସୁଦୀପ୍ତା ରାଉତରାୟ ପାଟସାନୀ, ସମାଜସେବୀ ମମତା ବେହେରା ଯୋଗଦେଇ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଯୋରସ ହୋପ ସଦସ୍ୟ ଚିର ଅନୁଭବ, ପ୍ରଜ୍ଞା ପାରମିତା, ଅନୁପମା ନାୟକ, ହେମନ୍ତ କୁମାର ସାହୁ, ଗାୟତ୍ରୀ ନାୟକ, ବିଦ୍ୟାଧର ପ୍ରତାପ ସିଂ, ଗୀତାଲି ନାୟକ, ବିକାଶ ମହାପାତ୍ର ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସମସ୍ତ କାର୍ଯ୍ୟକ୍ରମ ଯୋରସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
କିଛି ନାହିଁ, କେବଳ ଆମେ ଡ୍ରିଙ୍କିଂ ୱାଟର ପର୍ପଜରେ ପୋଖରୀଟାକୁ ଆମେ ରଖିଛୁ। ଏଥିରେ ଚୂନ ପକାଉଛୁ, ଆଲମ ପକାଉଛୁ, ବ୍ଲିଚିଂ ପକାଉଛୁ। ଏ ପୋଖରୀରେ, ଏ ପୋଖରୀ ପାଣି ଆମେ ପିଉଛୁ। ଆମ ମା ଭଉଣୀ ସମସ୍ତେ ଏ ପାଣି ପିଉଛନ୍ତି। କିନ୍ତୁ ଅନ୍ୟତ୍ର ଯେଉଁ ପୋଖରୀ ଅଛି, ସେ ପୋଖରୀରେ ସ୍ନାନ ଶୌଚ ଆଦି କରୁଛୁ, ଗାଧୁଆ ଗାଧି କରୁଛୁ, ସବୁ କରୁଛୁ।
ଦେଖୁଛି ବୋଧେ ସିଏ ସେଇ କଥା କହିବେ ନା କିଛି ଆଉ କିଛି ଡେଭଲପମେଣ୍ଟ କଥା କହିବେ? ତାହେଲେ ଆପଣମାନେ ଡେଙ୍ଗୁ ଆଉ ଆଖି ଧରା ବିଷୟରେ କିଛି ତ ଜାଣିଲେ। ବର୍ତ୍ତମାନ ସାରାଂଶ କେବଳ ଏତିକି ରହୁଛି ଯେ ଆପଣମାନେ ନିଜେ ପରିଷ୍କାର ରହିବା ଅପେକ୍ଷା, ଆପଣଙ୍କ ଘର ଚାରିପାର୍ଶ୍ୱ ପରିଷ୍କାର ରଖିବା ଅପେକ୍ଷା, ନିଜର ଯଦି ପରିଷ୍କାର ସବୁ ରହିବେ, ତାହେଲେ ଆମେ ନିଶ୍ଚିତ ସୁରକ୍ଷିତ ଭାବରେ ରହିପାରିବା।
ତାଟି ପଇସା କବାଟ ନ ଖାଉ, ମୋ କହିବା କଥା। କିନ୍ତୁ ଆମ ଦେହର ରୋଗ ଆସ୍ତେ ଆସ୍ତେ ରୋଗ ହେଲା ମାନେ ବଢ଼ିବ। ସିଏ ଯଦି ଡାକ୍ତର, ତାହେଲେ ସିଏ ସେଠି କାହିଁ ବସିଥାନ୍ତେ? ତାକୁ ତ ସରକାର ଡାକ୍ତରଖାନାରେ ବସେଇଥାନ୍ତେ। ତେଣୁ ଠଉରେଇକିରି କିଛି କରନ୍ତୁନି, ଅନୁମାନ କରି କିଛି ପକାନ୍ତୁନି। ଯଦି ଠଉରେଇକିରି ପକେଇବେ, ଔଷଧ ଖାଇବେ, ତାହେଲେ ଜୀବନ ମୃତ୍ୟୁ ଆଡ଼ିକି ଯିବ। ତେଣୁ ତୁରନ୍ତ ଡାକ୍ତରଙ୍କୁ ଯୋଗାଯୋଗ କରନ୍ତୁ, ମେଡ଼ିକାଲକୁ ଯାଆନ୍ତୁ, ସୁସ୍ଥ ଜୀବନକୁ ସୁସ୍ଥ ରଖନ୍ତୁ ଏବଂ
ନମସ୍କାର, ମୁଁ ରୀନାରାଣୀ ନାୟକ। ମୋର ହେଉଛି ଯୋରସ ହୋପ ଫାଉଣ୍ଡେସନ ଟ୍ରଷ୍ଟ। ବର୍ତ୍ତମାନ ଆମେ ଆକ୍ଚୁଆଲି ଯୋରସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ତଥା ଆମର ଯେଉଁ ଅଛି ଆମର ଖୋର୍ଦ୍ଧା ନିକଟସ୍ଥ ହାଡ଼ପଦା ଆମର ନରଣଗଡ଼ ପଞ୍ଚାୟତର ଭୋଗପୁର ଗ୍ରାମରେ ବର୍ତ୍ତମାନ ଆଜି ଆରମ୍ଭ ହେଉଛି ଆମର ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିରେ କି ଆମେ ଆଖି ଧରା ବିଷୟରେ, ଆଖି ଧରା କେମିତି ତା'ର ଯତ୍ନ ନେଇପାରିବା ଏବଂ ତାକୁ କେମିତି ଠିକ୍ ଭାବରେ ଚିକିତ୍ସା କରିପାରିବା ଏବଂ ତା'ର ଡେଙ୍ଗୁ ବର୍ତ୍ତମାନ ଯେଉଁ ବର୍ଷା ସିଜିନ୍ରେ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଯେମିତି ବହୁତ ବନ୍ୟା ବାତ୍ୟା ଆପଣମାନେ ଦେଖୁଥିବେ, ବର୍ଷା ଭାବରେ ବହୁତ ଅପରିଷ୍କାର ହେଉଛନ୍ତି, ତାହାକୁ ସଚେତନତା କରିବା ପାଇଁ ଡେଙ୍ଗୁ ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ ଆଜି ସଚେତନତା କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ ବହୁତ ଲୋକମାନେ ଆମର ଆଗମନ କଲେଣି, ସବୁ ଆସୁଛନ୍ତି ଏବଂ ଏଇଠି ସଚେତନତା କାର୍ଯ୍ୟକ୍ରମ କରାଯିବ ଆମର ସରସ୍ୱତୀ ବିଦ୍ୟା ମନ୍ଦିରରେ। ଏଠାରେ ଆରମ୍ଭ କରିବା। ବର୍ତ୍ତମାନ ମା ମାନେ ଆମର ଆସିଗଲେଣି, ସଚେତନତା କାର୍ଯ୍ୟକ୍ରମ କରିବା। ଏହାର ଯେଉଁ ମୁଖ୍ୟ, ଆମେ ବର୍ତ୍ତମାନ ଯେଉଁଠୁ ଆରେଞ୍ଜମେଣ୍ଟ କରିଛୁ ବା ଅର୍ଗାନାଇଜେସନଟା କରିଅଛୁ, ସେଠାର ମୁଖ୍ୟ ହେଲେ ଆମର ଏ ମ୍ୟାଡ଼ାମ୍ ଅଛନ୍ତି, ଯେ ମ୍ୟାଡ଼ାମକୁ ଅନୁରୋଧ କରିବି ନିଶ୍ଚିତ ଭାବରେ ସେ ତାଙ୍କ ପରିଚୟ ସହିତ ଆଜିର କାର୍ଯ୍ୟକ୍ରମଟା ବିଷୟରେ ଟିକେ କିଛି କହିବେ।
ମୁଁ 3 ନମ୍ବର, ଆମର ନରନଗଡ଼ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଶ୍ରୀମତୀ ସୁଦୀପ୍ତା ରାଉତରାୟ ପାଟଶାଣୀ। ଆଉ ମ୍ୟାଡ଼ାମ୍ ମୋତେ ବହୁତ ଥର କହିଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ତ ଏମିତି ସୁବିଧା ହେଇପାରିନଥିଲା। ଆଉ ଏଇଟା ବି ବହୁତ ଆମର ପିଲା, ବହୁତ ପିଲା ପଢ଼ୁଛନ୍ତି ତାଙ୍କର। ମୁଁ ଚାହିଁଲି କି ନାଇଁ, ଏଇ ପ୍ରୋଗ୍ରାମଟା କଲେ ଆମର ପିଲା ପ୍ଲସ୍ ପିଲାଙ୍କ ଗାର୍ଡ଼ିଆନ୍ ମାନେ ସଚେତନ ହେଲେ ଆମର ପିଲାଙ୍କ ପ୍ରତି କିଛି ଏମିତି ରୋଗ ଯେଉଁ ଆଖି ଧରା, ଡେଙ୍ଗୁ ହଉ, ଏଭଳି ମାରାତ୍ମକ ରୋଗରୁ ପିଲାମାନଙ୍କରୁ ଆମର ସେଥିରୁ ବଞ୍ଚି ପାରିବେ, ସେ ରୋଗରୁ ମୁକ୍ତି ପାଇପାରିବେ। ତେଣୁକରି ଆମେ ଗାର୍ଡ଼ିଆନ୍ ମାନଙ୍କୁ ଡାକିଛୁ ଆଉ ଡାକିକି ଆମର ଏଇ ପ୍ରୋଗ୍ରାମ ଆରମ୍ଭ କରିଛୁ।
ଗାଁର ବି ଗ୍ରାମବାସୀମାନେ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଗଲେଣି ଏବଂ।